ବଲାଙ୍ଗିର ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗଙ୍କ ୟୁ ଟର୍ଣ୍ଣ। ଦିଶା ବୈଠକରେ ବଲାଙ୍ଗିର ସାଂସଦ ସଙ୍ଗୀତା ସିଂଦେଓ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିବାର ସେ ଅଭିଯୋଗ କରିଛନ୍ତି। ସରକାରୀ ଅଫିସର ତଥା ରାଜନେତାଙ୍କୁ ଅଶାଳୀନ ବ୍ୟବହାର ନେଇ ପାଟଣାଗଡ଼ର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। 2 ଦିନ ତଳେ ଦିଶା ବୈଠକରେ ଜିଲ୍ଲାପାଳଙ୍କର ଉପସ୍ଥିତି ବିଳମ୍ବକୁ ନେଇ ପିଡିଡିଆରଡିଏଙ୍କ ଉପରେ ବର୍ଷିଥିଲେ ସାଂସଦ। ବୈଠକରେ ଜିଲ୍ଲାପାଳଙ୍କୁ ସମୟାନୁବର୍ତ୍ତିତାର ପାଠ ପଢ଼ାଇଥିଲେ ସଙ୍ଗୀତା। ସାଂସଦଙ୍କ ଆଚରଣ, ଉଚ୍ଚାରଣ, ବ୍ୟବହାରକୁ ନେଇ ବ୍ଲକ ଅଧ୍ୟକ୍ଷମାନେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ବୈଠକ ବର୍ଜନ କରିଥିଲେ। ବିଭିନ୍ନ ବିଭାଗ ଉପରେ ସାଂସଦ ସମୀକ୍ଷା କରିବା ସହିତ ପ୍ରଶାସନିକ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ କରିଥିଲେ ବ୍ଲକ ଅଧ୍ୟକ୍ଷ। ସେହିପରି ଗୁରୁବାର ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବିଡିଓଙ୍କ ଉପରେ ବର୍ଷିଥିଲେ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ବିଡିଓଙ୍କର ମନମୁଖୀ କାର୍ଯ୍ୟ ବିରୋଧରେ ବ୍ଲକ ଅଫିସ ଆଗରେ 2 ଜଣ ଜିଲ୍ଲା ପରିଷଦ ସଦସ୍ୟା ଧାରଣାରେ ବସିଥିବା ବେଳେ ସେଠାକୁ ଯାଇ ବର୍ଷିଥିଲେ କେଭି। ଲୋକଙ୍କ ସେବକ ହୁଅନ୍ତୁ, ଶାସକ ଭଳି ବ୍ୟବହାର ନ କରିବାକୁ ବିଡିଓଙ୍କୁ କହିଥିଲେ କେଭି।
ସାଂସଦ ଯେନ୍ ଆର୍ କେଭି ସିଂଦେଓ ଯେନ୍ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମାନକେ ଯେନ୍ ମିସବିହେଭ କରିଛନ୍, ସେଥିଲାଗି କୁଶପୁତ୍ତଳିକା କରାହେଇଛି। ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପ୍ରତି କରିଥିଲେ, ମତେ ଗେଟ୍ ଆଉଟ୍ କହିଥିଲେ ଆମର ଭାଇସ୍, ଆମର ଚେୟାରମ୍ୟାନ, ଏନ୍ଏସି ଚେୟାରମ୍ୟାନ
କହିଥିଲେ ଆପଣଙ୍କୁ?
ସଙ୍ଗୀତା ସିଂଦେଓ।